ନିଶ୍ଚିତ ଭାବେ ଦେଖନ୍ତୁ, 10:30 ସାର୍ ବର୍ତ୍ତମାନ
Please maintain the queue. Please maintain the queue. Please maintain the queue. You come up. Please start. Please start. Please wait for the police, sir. See.
ଭାବରେ ପଚାରୁଛୁ,
I am not able to answer. Okay. No. You see, I am not authorized. I am not authorized.
ବିଳମ୍ବରେ
ସେ ପ୍ରଥମ କହିଲେ ଆମକୁ 12ଟା ବେଳକୁ ଏଣ୍ଟ୍ରି ଦେବେ, କିନ୍ତୁ ପରେ ଆସିକି ଫାର୍ଷ୍ଟ ସିଟିଂର ପିଲା ଜଣେ ଆସିକି ଆମକୁ କହିଲେ କି ତାଙ୍କର ଏକ୍ଜାମ୍ ଏବେ ସୁଦ୍ଧା ଚାଲି ହିଁ ନାହିଁ, ତାଙ୍କ ଷ୍ଟାର୍ଟ ହିଁ ହେଇନି ଏକ୍ଜାମ୍।
ଏକ୍ଜାମ୍ ତ ଏକରେ ଠିକ୍ରେ ହେଲା ନାହିଁ, ଦୁଇରେ ଆଜ୍ଞା ଉପରେ ତ ଯାହା ମେଣ୍ଟାଲି ଟର୍ଚର୍ ହେଲା, ମୁଁ ନିଜେ ଫେସ୍ କରିଛି ମେଣ୍ଟାଲି। ମାନେ ଆପଣଙ୍କୁ ଯଦି ପ୍ରୋବ୍ଲେମ୍ କହିଲେ ସାଙ୍ଗେ ଚିଲେଇକି କହୁଛନ୍ତି। ଏଇଠି ଆସିଲୁ, ଦୁଇ ତିନି ଥର ଆମକୁ ଫଟୋ ଉଠେଇକି ନେଇଗଲେ, ବୁଝିପାରିଲେ ନା? ମୁଁ ଆଗରୁ ବି କହିସାରିଛି ଯେ ଥରେ କହିସାରିଲି ଯେ ଯେତେ ପର୍ଯ୍ୟନ୍ତ ଆମେ ଏକ୍ଜାମ୍ ସେଣ୍ଟର ପଶିଲୁ, ସେଥିପାଇଁ ମଧ୍ୟ ଆମକୁ ନାଲି ଆଖି ଦେଖାଯାଉଛି। ଯେତେବେଳେ ଆମେ ପ୍ରୋବ୍ଲେମ୍ ଫେସ୍ କରୁଛୁ, କହୁଛୁ ମ୍ୟାଡ଼ାମ୍ କି ସାର୍, ଯେଉଁମାନେ ଇନଭିଜିଲେଟର ରହୁଛନ୍ତି ତାଙ୍କୁ ହିଁ ପ୍ରୋବ୍ଲେମ୍ କହିଲା ବେଳକୁ ସେମାନେ ଉଚ୍ଚ ଆବାଜରେ କହୁଛନ୍ତି। ଆମେ ଯେତେବେଳେ କହିଲୁ କ୍ୟାନସେଲ୍ କରିଦିଅନ୍ତୁ ଏଇ ପ୍ରୋବ୍ଲେମ୍ ତ କି କିମ୍ବା ଟାଇମ୍କୁ କ'ଣ କରାଯିବ, ନହେଲେ ଏଇ ସିଫ୍ଟକୁ କ୍ୟାନସେଲ୍ କରିଦିଅନ୍ତୁ, ଡାଇରେକ୍ଟ ଆମେ କହିଲୁ।
ମୁଁ ଡାକି ଦଉଛି ତାଙ୍କୁ।
ଦ୍ୱିତୀୟ ବ୍ୟାଚ୍ ଛୁଆ ଯୋଉମାନେ ଅଛନ୍ତି
ବର୍ତ୍ତମାନ ସମୟ
ଶୁଣନ୍ତୁ, ଆମେ ହେଲେ ସିକ୍ୟୁରିଟି ପାଇଁ ଆସିଛୁ, ଆମର କିଛି ଅବଦାନ ଏଠି ନାହିଁ।
ସେମାନେ
ତ ଡାକି ଦିଅନ୍ତୁ, ଟିକେ ଅଥରିଟିକୁ ଡାକି ଦିଅନ୍ତୁ, ଟିକେ ଡାକି ଦିଅନ୍ତୁ, ଅଥରିଟିକୁ ଡାକି ଦିଅନ୍ତୁ, ଡାକନ୍ତୁ, ଡାକି ଦିଅନ୍ତୁ।
ଆମେ ଏଣ୍ଟ୍ରି କରିବା ଦାୟିତ୍ୱ ହେଉଛି ଆମର। ଆମେ ଡାକି ଦଉଛୁ ଆପଣମାନଙ୍କୁ, ଆପଣ କଥା ହେବେ। ଟିକେ ବାହାରେ ୱେଟ୍ କରନ୍ତୁ। ଆରେ ମୋ କଥା ଟିକେ ଶୁଣନ୍ତୁ, ଆପଣ ବାହାରକୁ ଯାଆନ୍ତୁ।
ଆମେ ଶୁଣୁଛୁ ଭାଇ, କ'ଣ କେମିତି କ'ଣ
ପ୍ରୋବ୍ଲେମ୍ କ'ଣ ଆଜ୍ଞା କହିବି?
ନାଇଁ, ଚାଲନ୍ତୁ, ବାହାରକୁ ଚାଲନ୍ତୁ, ବାହାରକୁ ଚାଲନ୍ତୁ, ଆପଣ ବାହାରକୁ ଚାଲନ୍ତୁ।
ଟାଇମ୍ରେ ଏକରେ ଏକ୍ଜାମ୍ ତ ଏକରେ ଠିକ୍ରେ ହେଲା ନାହିଁ, ଦୁଇରେ ଆଜ୍ଞା ଉପରେ ତ ଯାହା ମେଣ୍ଟାଲି ଟର୍ଚର୍ ହେଲା, ମୁଁ ନିଜେ ଫେସ୍ କରିଛି ମେଣ୍ଟାଲି। ମାନେ ଆପଣଙ୍କୁ ଯଦି ପ୍ରୋବ୍ଲେମ୍ କହିଲେ ସାଙ୍ଗେ ଚିଲେଇକି କହୁଛନ୍ତି। ଏଇଠି ଆସିଲୁ, ଦୁଇ ତିନି ଥର ଆମକୁ ଫଟୋ ଉଠେଇକି ନେଇଗଲେ, ବୁଝିପାରିଲେ ନା?
ନାଇଁ ସାର୍, ବାହାରକୁ ଟିକେ ଚାଲନ୍ତୁ, ଆପଣ ଯେତେ କଥା ହେବେ ହେବେ, ବାହାରକୁ ଚାଲନ୍ତୁ।
ଆଉ ଏଇଟା ବି ଗୋଟେ ଇଏ ଯେ ଏଇଟା ସିଷ୍ଟମେଟିକ୍ ଚାଲୁନାହିଁ ବର୍ତ୍ତମାନ ସୁଦ୍ଧା, କିଛି ବି
बाहर चलिए, बाहर बाहर बताइए।
ଭାଇ, ପ୍ରଥମ ବ୍ୟାଚ୍ ଛୁଆ ପରୀକ୍ଷା
ଅସୁବିଧା।
ବର୍ତ୍ତମାନ ସୁଦ୍ଧା ବାହାରି ପରୀକ୍ଷା
ଦେଇକି ଫେରିବା କଥା, ଦ୍ୱିତୀୟ ବ୍ୟାଚ୍ ଛୁଆ 10:30ରେ ପ୍ରବେଶ କରିବା କଥା, କାହିଁକି ଏପର୍ଯ୍ୟନ୍ତ ପ୍ରବେଶ କରିପାରିନାହାନ୍ତି?
ତାଙ୍କର ଏଣ୍ଟ୍ରି ଥିଲା, କିନ୍ତୁ ବର୍ତ୍ତମାନ ଗୋଟାଏ ପରେ ହେଲାଣି,
आप बाहर चलिए,
ଗୋଟେ ଉପରକୁ ହେଲାଣି।
ଗୋଟାଏ ପରେ ହେଲାଣି। ହାତ ଲଗାନ୍ତୁନି, ହାତ ଲଗାନ୍ତୁନି।
ଆପଣଙ୍କର ଯିଏ ରହିଛନ୍ତି ମହିଳା ସିକ୍ୟୁରିଟି, ସେ ନାଲି ଆଖି ଦେଖାଉଛନ୍ତି କାହିଁକି?
बाहर चलिए, आप गेट से बाहर होइए, प्राइवेट प्रॉपर्टी में नहीं, बाहर चलिए थोड़ा सा।
प्रॉब्लम क्या हुआ है एग्जाम
प्रॉब्लम क्या हुआ है? बच्चे भी बोल रहे हैं कि एग्जाम जो सेकंड बैच लड़के हैं, लड़कियां हैं, वो एग्जाम देने जो आए हैं वो 10:30 में उनका
10:30 में
सेकंड बैच का एंट्री तो होने दीजिए ना कम से कम।
एंट्री था। नहीं, सेकंड बैच का 10:30 में एंट्री था,
कितने बजे टाइम था? कितने बजे टाइम था? टाइम कितने थे?
1:30 क्यों हुआ है?
प्रॉब्लम हो गई थी कुछ सेंटर पे, इसी वजह से हुआ है, नेटवर्किंग इशू।
कौन सा प्रॉब्लम?
मैम, हम मुझे कैंडिडेट से बात करने दीजिए ना आप लोग।
ଭାଇ, ପରୀକ୍ଷା ଚାଲିଛି ଉପରେ, ପରୀକ୍ଷା କଣ ଚାଲିଛି, କେମିତି ଚାଲିଛି?
ପରୀକ୍ଷା ଆପଣ ଦେଇଛନ୍ତି, କ'ଣ କ'ଣ ଅସୁବିଧା ହେଉଛି, କେମିତି କ'ଣ ପରୀକ୍ଷା ଦଉଛନ୍ତି?
ବହୁତ ଅସୁବିଧା ଆଜ୍ଞା, ବହୁତ ଅସୁବିଧା। ଆପଣମାନେ ଯାହା କହୁଛନ୍ତି, ଯେଉଁ ଭଳିଆ ଭାବୁଛନ୍ତି, ସେଇଟା ନା ସମ୍ପୂର୍ଣ୍ଣ ଅଲଗା ଆଜ୍ଞା। ଯାହା ଭାବି ଯେମିତିକି ଆମେ କହିବା ଯଦି ଗୋଟେ ଏକ୍ଜାମ୍ ଭିତରେ ବି ଆମର ଡିଷ୍ଟ୍ରିବ୍ୟୁସନ୍ ବହୁତ ହେଉଛି, ପ୍ରୋବ୍ଲେମ୍ ହେଇଯାଉଛି ନା, ଯାହା ମାନେ ପାଟି କଲା ସେମାନେ ଚିଲଉଛନ୍ତି, ବୁଝିପାରିଲେ ନା? ଆଉ ଆମେ ଯେତେ ପର୍ଯ୍ୟନ୍ତ ବି କହିଲା ବେଳକୁ ଆପଣମାନେ କାହିଁକି ଉଚ୍ଚ ଆବାଜ ନେଇ ଇଏ ମାନେ ଆପଣ RI ଅମନ ଯେଉଁ ଆସିଛି ଆମେ ଦେଖୁଛୁ, ଏମିତି ଦେଖିଦିଅନ୍ତୁ, OSSS ଏଇସବୁ ପ୍ରୋବ୍ଲେମ୍ ହେଉଛି।
ଆପଣ କୋଉ ପରୀକ୍ଷା ଦେବା ପାଇଁ ଆସିଥିଲେ?
ଆଗ ଚାଲନ୍ତୁ ବାହାରେ ଆପଣ।
ମ୍ୟାଡାମ, ଆପଣଙ୍କୁ ଆମେ 10ରୁ 15 ଥର କହିଲୁ, ଆମେ ବାହାରେ ହିଁ ଅଛୁ, ଆମେ ଆପଣଙ୍କୁ ବାହାରେ କହୁଛୁ।
ମ୍ୟାଡ଼ାମ କୁହନ୍ତୁ, ଆମେ ବର୍ତ୍ତମାନ ପରୀକ୍ଷା ସେଣ୍ଟର ଭିତରକୁ ପଶିନାହୁଁ, ଆମେ ବାହାରେ ଅଛୁ, ଏବେ ଯାଏ ବାହାରେ ଅଛୁ। ମ୍ୟାଡ଼ାମ, ଆପଣ କାହିଁକି ଏଠି ଯୋଉ ଅସୁବିଧା ହେଇଛି ତାର ସମାଧାନ କରନ୍ତୁ।
आप बाहर चलिए, एंट्री होने दीजिए।
आपका परिचय थोड़ा दीजिए तो, आपका परिचय, आपका नाम है, आप नाम क्या है आपका?
आप कौन है, आप पहले बताइए।
आप बाहर चलिए ना,
आपका नाम क्या, डेजिग्नेशन क्या है आपका? आपका नाम क्या है?
आप बाहर
आपका नाम क्या?
एंट्री होने दीजिए सर।
आपका नाम क्या? आपका नाम क्या बताइए।
भाई, यहाँ पे लिखा हुआ है कैंडिडेट वेटिंग एरिया, हम वेटिंग एरिया में ही हैं।
हाँ,
आप कैंडिडेट हैं, आप कैंडिडेट हैं
हाँ?
नहीं, कैंडिडेट का प्रॉब्लम हुआ है इसलिए हम लोग आए हैं।
आपका जो कैंडिडेट है, कैंडिडेट बाहर क्यों खड़े हुए हैं?
तो
आपका परिचय थोड़ा दीजिए, आपका नाम क्या है?
कैंडिडेट का प्रॉब्लम सॉल्व हो चुका है।
आपका परिचय थोड़ा दीजिए।
आप कौन है बताइए।
आप फ्रॉड है क्या? फ्रॉड करते हैं क्या यहाँ पे? कुछ फ्रॉड है क्या?
ବର୍ତ୍ତମାନ ଯଦି ଦେଖିବେ, ଏଠି ଆରଆଇ ପରୀକ୍ଷା ଚାଲିଛି।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି ଏଇ ବ୍ୟକ୍ତି ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି କିପରି ଭାବରେ ଅନିୟମିତତା ହେଇଛି ଆଉ ଯାହାକୁ ଘଣ୍ଟ ଘୋଡ଼ାଇବା ପାଇଁ ଅନେକ ପ୍ରୟାସ କରାଯାଉଛି।
ଆରଆଇ ଅମିନ ପରୀକ୍ଷାରେ ଯୋଉମାନେ ଦ୍ୱିତୀୟ ବ୍ୟାଚର ଯୋଉ ରହିଛନ୍ତି ଛାତ୍ରଛାତ୍ରୀ, ଯୋଉମାନେ ପରୀକ୍ଷା ଦେବା ପାଇଁ ଆସିଛନ୍ତି,
ସେ ବାବୁ ଜଣକ ଆପଣ ଦେଖୁଥିବେ କିପରି ଭାବରେ ଯେ ପାଖାପାଖି 10:30ରୁ ଏଣ୍ଟ୍ରି ଥିଲା, କିନ୍ତୁ ବର୍ତ୍ତମାନ ଆପଣମାନେ ଦେଖିବେ
2 ଘଣ୍ଟା, 2 ଘଣ୍ଟା ହେଇଗଲା।
ଭିତରକୁ ଏଣ୍ଟ୍ରି ଦିଆଯାଇ ନାହିଁ।
12ଟା 1:30 ହେଲାଣି।
ବର୍ତ୍ତମାନ ଛାତ୍ରଛାତ୍ରୀମାନେ ବାହାରେ ଅପେକ୍ଷା କରିଛନ୍ତି ଏବଂ ଯେତେବେଳେ ପଚରା ଯାଉଛି ପାଖରୁ ଆରମ୍ଭ କରିକି ଯୋଉମାନେ ପରୀକ୍ଷାର୍ଥୀ ରହିଛନ୍ତି ସେମାନଙ୍କୁ ନାଲି ଆଖି ଦେଖାଯାଉଛି।
ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି, 10:30ରେ ଏଣ୍ଟ୍ରି ଥିଲା। ଦେଖନ୍ତୁ ଭଲ ଭାବରେ ଟାଇମ୍ ଅଫ୍ ରିପୋର୍ଟିଂ ଯେଉଁଟାକି 10:30 ରହିଛି, କିନ୍ତୁ ବର୍ତ୍ତମାନ ଟାଇମ୍ ଆପଣମାନଙ୍କୁ ଦେଖାଇ ଦେବା ପାଇଁ ଚାହିଁବି। ଇଏ ହେଉଛି ମୋ ମୋବାଇଲର ଟାଇମ୍, ଆପଣମାନେ ଦେଖନ୍ତୁ 1:31, 1:31 ବର୍ତ୍ତମାନ ଟାଇମ୍ ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଭିତରକୁ ଏଣ୍ଟ୍ରି ଦେଉନାହାନ୍ତି।
ପରୀକ୍ଷା କର୍ମଚାରୀ କହିବା କଥା, ମୁଁ କ୍ୟାମେରା ପର୍ସନକୁ କହିବି ଭିଜୁଆଲ ଦେଖେଇବେ।
ଆଉ ଯେତେବେଳେ କହୁଛନ୍ତି ସେତେବେଳେ କୁହାଯାଉଛି ଯେ ଆପଣମାନେ ବାହାରି ଯାଆନ୍ତୁ।
ବର୍ତ୍ତମାନ ଯଦି କହିବା, ଇଏ ହଉଛି ସେକେଣ୍ଡ ବ୍ୟାଚର ଛାତ୍ରଛାତ୍ରୀ ରହିଛନ୍ତି।
କିପରି ସିକ୍ୟୁରିଟିମାନଙ୍କୁ ଲଗେଇକି ଆପଣ ଦେଖନ୍ତୁ ଗୁଣ୍ଡା ଭଳିଆ ବ୍ୟବହାର କରୁଛନ୍ତି ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି। ଦେଖନ୍ତୁ ଏପଟେ ମୁଁ କ୍ୟାମେରା ପର୍ସନକୁ କହିବା ପାଇଁ ଦେଖାଇବା ପାଇଁ ସମସ୍ତ ଅଥରିଟି ଏପଟେ ଯେଉଁ ଅଛନ୍ତି ଯେଉଁ ଷ୍ଟୁଡେଣ୍ଟ ମାନେ ତାଙ୍କୁ ହଇରାଣ କରୁଛନ୍ତି। ମ୍ୟାଡ଼ାମ୍, କ'ଣ ଅସୁବିଧା ହେଲା? ଆପଣଙ୍କର 10:30 ବେଳେ ଏଣ୍ଟ୍ରି ଥିଲା, ବର୍ତ୍ତମାନ ସୁଦ୍ଧା କାହିଁକି ଏଣ୍ଟ୍ରି ଦେଉନାହାନ୍ତି?
ସେ କହୁଛନ୍ତି ତାଙ୍କର ସର୍ଭର ଇସ୍ୟୁ ଅଛି, ତ ଆମେ କେତେ ଦୂରରୁ କେଉଁଝରରୁ ଆସିଛୁ ଆମେ ଏକ୍ଜାମ୍ ଦେବା ପାଇଁ। ଏବେ ସୁଦ୍ଧା ଆମକୁ ଏଣ୍ଟ୍ରି ବି ଦେଇନାହାନ୍ତି। କିଏ ଖାଇଛନ୍ତି, କିଏ ଖାଇନାହାନ୍ତି। ଆମେ ହେଲାଣି ସକାଳୁ ଆସିକି ଅପେକ୍ଷା କରିଛୁ। ସେ ପ୍ରଥମ କହିଲେ ଆମକୁ 12ଟା ବେଳକୁ ଏଣ୍ଟ୍ରି ଦେବେ, କିନ୍ତୁ ପରେ ଆସିକି ଫାର୍ଷ୍ଟ ସିଟିଂର ପିଲା ଜଣେ ଆସିକି ଆମକୁ କହିଲେ କି ତାଙ୍କର ଏକ୍ଜାମ୍ ଏବେ ସୁଦ୍ଧା ଚାଲି ହିଁ ନାହିଁ, ତାଙ୍କର ଷ୍ଟାର୍ଟ ହିଁ ହେଇନି ଏକ୍ଜାମ୍। ଖାଲି ସେମାନେ ଆଟେଣ୍ଡାନ୍ସ ସିଟ୍ରେ ତାଙ୍କର ସିଗ୍ନେଚର କରେଇ ଦେଇଛନ୍ତି, କିନ୍ତୁ ତାଙ୍କ ସର୍ଭର ଇସ୍ୟୁ ଯେହେତୁ ତାଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇନି।
ନିଶ୍ଚିତ ଭାବେ ଜଣେ ଷ୍ଟୁଡେଣ୍ଟ ଅଛନ୍ତି ଯିଏ ଏକ୍ଜାମ୍ ଦେଇକି ଫେରିଛନ୍ତି, ଆପଣ ଏବେ ଏକ୍ଜାମ୍ ଦେଇକି ଫେରିଛନ୍ତି, କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଭିତରେ?
ମୁଁ ଆଗରୁ ବି କହିସାରିଛି ଯେ ଥରେ କହିସାରିଲି ଯେ ଯେତେ ପର୍ଯ୍ୟନ୍ତ ଆମେ ଏକ୍ଜାମ୍ ସେଣ୍ଟର ପଶିଲୁ, ସେଥିପାଇଁ ମଧ୍ୟ ଆମକୁ ନାଲି ଆଖି ଦେଖାଯାଉଛି। ଯେତେବେଳେ ଆମେ ପ୍ରୋବ୍ଲେମ୍ ଫେସ୍ କରୁଛୁ, କହୁଛୁ ମ୍ୟାଡ଼ାମ୍ କି ସାର୍, ଯେଉଁମାନେ ଇନଭିଜିଲେଟର ରହୁଛନ୍ତି ତାଙ୍କୁ ହିଁ ପ୍ରୋବ୍ଲେମ୍ କହିଲା ବେଳକୁ ସେମାନେ ଉଚ୍ଚ ଆବାଜରେ କହୁଛନ୍ତି। ଆମେ ଯେତେବେଳେ କହିଲୁ କ୍ୟାନସେଲ୍ କରିଦିଅନ୍ତୁ ଏଇ ପ୍ରୋବ୍ଲେମ୍ ତ କି କିମ୍ବା ଟାଇମ୍କୁ କ'ଣ କରାଯିବ, ନହେଲେ ଏଇ ସିଫ୍ଟକୁ କ୍ୟାନସେଲ୍ କରିଦିଅନ୍ତୁ, ଡାଇରେକ୍ଟ ଆମେ କହିଲୁ। କିନ୍ତୁ କହିଲେ ନା ନା, ଆମର ଆସୁଛନ୍ତି ଝାଡ଼ଖଣ୍ଡରୁ, କ'ଣ ଦୁନିଆ କଥା କହିଲେ। ଏମିତି ସବୁ କହିଲା ଭିତରେ ଏମିତି ଏକ୍ଜାମ୍ ପୁଣି ଆମକୁ ଡାକି ନେଲେ, ପୁଣି ଏକ୍ଜାମ୍ ଦିଆ କରାଇଲେ, ପୁଣି ମନ ଇଚ୍ଛା ଗୋଟେ ସଂସ୍ଥା ଚାଲିଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣନ୍ତୁ, ଇଏ ହେଉଛି ବାହାର ଦୃଶ୍ୟ। ଆପଣମାନେ ଦେଖିବି, ଆପଣଙ୍କୁ ଦେଖିବା ପାଇଁ ବି ଗୋଟେ ଲେଖା ଗୋଟେ ଦେଖିବା ପାଇଁ ଚାହିଁବି ଯେ କୋଉଠି ନା କୋଉଠି ଏଠି କ୍ୟାଣ୍ଡିଡେଟ୍ ୱେଟିଂ ଏରିଆ ରହିଛି, କିନ୍ତୁ ତା ଭିତରକୁ କ୍ୟାଣ୍ଡିଡେଟ୍କୁ ଏଲାଉ କରାଯାଉନି। ବର୍ତ୍ତମାନ ସୁଦ୍ଧା କ୍ୟାଣ୍ଡିଡେଟ୍ ମାନେ ବାହାରେ ଅପେକ୍ଷା କରିଛନ୍ତି। ଆଉ ନିଶ୍ଚିତ ଭାବେ ଦେଖନ୍ତୁ, 10:30 ସାର୍, ବର୍ତ୍ତମାନ
Please maintain the queue. Please maintain the queue. Please maintain the queue. You come up. Please start. Please start. Please wait for the police, sir. Madam, you see.
ଭାବରେ ପଚାରୁଛୁ।
I am not able to answer. Okay. No. You see, I'm not authorized. I'm not authorized.
ବିଳମ୍ବରେ ଆପଣ ଡାକୁଛନ୍ତି,
I'm not authorized. You see, no, I'm not supposed to answer. Okay? Okay. ଆସନ୍ତୁ, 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 start.
ଟଙ୍କା ନେଇଛନ୍ତି କାହା ପାଖରୁ?
I'm not supposed to answer about this. ଆପଣଙ୍କୁ ଆସନ୍ତୁ, ଆସନ୍ତୁ, ପ୍ଲିଜ୍ ଆସନ୍ତୁ, ଆସନ୍ତୁ। ଆରେ ଏଣ୍ଟ୍ରି।
ଆପଣମାନେ ଦେଖୁଛନ୍ତି 1:30 ଟାଇମ୍, ବର୍ତ୍ତମାନ 1:30। ଏଇ ବାବୁ ଜଣଙ୍କୁ ଆପଣ ଭଲ ଭାବେ ଦେଖନ୍ତୁ। ଏଇ ବାବୁ ଜଣଙ୍କ 1:30ରୁ ଉର୍ଦ୍ଧ୍ୱ ଟାଇମ୍ ହେଲାଣି, ଆସି କ୍ୟାଣ୍ଡିଡେଟ୍କୁ ଡାକୁଛନ୍ତି ଆଉ ନାଲି ଆଖି ଦେଖାଇ ଡାକୁଛନ୍ତି। ଏଟା ବି ଦେଖନ୍ତୁ ଭଲ ଭାବରେ, ନାଲି ଆଖି ଦେଖାଇ ଡାକୁଛନ୍ତି ଯେ କୋଉଠି ନା କୋଉଠି ଏବେ ଆସନ୍ତୁ। ଜରୁରୀ 10:30 ଟାଇମ୍ ଥିଲା ସେଠି, ବର୍ତ୍ତମାନ 1:30ରୁ ପରେ ଟାଇମ୍ ହେଲାଣି, ତାପରେ ବର୍ତ୍ତମାନ ଡକାଯାଉଛି ଯେ ଆପଣମାନେ ଆସନ୍ତୁ। ୟା ସହିତ ମ୍ୟାଡ଼ାମ୍, କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ କଲେଣି ଆପଣ? 10:30 ପୂର୍ବରୁ ନିହାତି ଆସିଥିବେ, କ'ଣ ପ୍ରୋବ୍ଲେମ୍ ଫେସ୍ କଲେଣି?
10:30 ପୂର୍ବରୁ ଆସିଛୁ ସାର୍, କିନ୍ତୁ ଆମେ ଏପର୍ଯ୍ୟନ୍ତ ସୁଦ୍ଧା ଏଣ୍ଟ୍ରି କରିପାରିନୁ କି ଏକ୍ଜାମ୍ ମଧ୍ୟ ଦେଇପାରିନୁ। ଏଇସବୁ ଅସୁବିଧା କି ଫାର୍ଷ୍ଟ ସିଫ୍ଟ ପିଲାମାନେ ମଧ୍ୟ ସର୍ଭର ଇସ୍ୟୁ ଯୋଗୁଁ ସେମାନେ ଏକ୍ଜାମ୍ ଦେଇପାରିନାହାନ୍ତି।
ମ୍ୟାଡ଼ାମ୍, କ'ଣ ହେଇଛି?
ଆକ୍ଚୁଆଲି ମାନେ ଯେମିତି କେଉଁଝରରୁ ପିଲା ଆସିକି 4ଟା ରାତିରେ ଏଠି ବସ୍ରେ ଓହ୍ଲେଇକି ଠିଆ ହେଇଛନ୍ତି ଯେ ଆମେ ଏକ୍ଜାମ୍ ଦେବୁ। ଫାଷ୍ଟ ବେଚ୍ ଅଲରେଡ଼ି 9ଟା 15ରେ ଏଣ୍ଟ୍ରି ତାଙ୍କର ଯେଉଁ ଥିଲା, ଆମମାନଙ୍କର ଥିଲା ଗେଟ୍ ଏଣ୍ଟ୍ରି 10:15, ତାପରେ ଥିଲା 12ଟା 15ରେ ଲାଷ୍ଟ ଗେଟ୍ ଏଣ୍ଟ୍ରି। ଏପର୍ଯ୍ୟନ୍ତ ଆମେ ଛିଡ଼ା ହେଇଛୁ ଏଇ ଫ୍ରଷ୍ଟ୍ରେସନ୍ରେ କି କେତେବେଳେ ଆମକୁ ଡାକିବେ। ତ ଏଇ ଫ୍ରଷ୍ଟ୍ରେସନ୍ରେ ଆମେ କ'ଣ ଏକ୍ଜାମ୍ ଦେବୁ?
ମ୍ୟାଡ଼ାମ୍ ଅସୁସ୍ଥ ହୋଇଗଲେଣି, ଆପଣଙ୍କୁ ଦେଖେଇବି, ତଳେ ବସିଛନ୍ତି। ମ୍ୟାଡ଼ାମ୍, 10:30ରୁ ଆପଣମାନେ ଅପେକ୍ଷା କରିଛନ୍ତି 10:30 ପୂର୍ବରୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଣ୍ଟ୍ରି ମିଳୁନି।
ଫାର୍ଷ୍ଟ ସିଫ୍ଟ ବାଲା ତ ବାହାରି ନାହାନ୍ତି ଆଉ ଆମକୁ
କେତେବେଳେ ଏକ୍ଜିଟ୍ ଥିଲା?
ତାଙ୍କର 11ଟା ବେଳକୁ।
11ଟା ବେଳେ। ବର୍ତ୍ତମାନ 1:30ରୁ ଉର୍ଦ୍ଧ୍ୱ ଟାଇମ୍ ହେଲାଣି।
ଆଜ୍ଞା।
କ'ଣ ତ୍ରୁଟି ଭିତରେ ଥାଇପାରେ?
କହୁଛନ୍ତି ତ ସିଷ୍ଟମ
ସେଟା କାହାର ଦାୟୀ? ତାଙ୍କର ନା ଯିଏ ଅଥରିଟି ଅଛନ୍ତି, ଅର୍ଗାନାଇଜର ଅଛନ୍ତି ତାଙ୍କର ଦାୟୀ, ନା ଆପଣମାନେ ସଫର ହେବେ ସେଥିପାଇଁ?
ଅଥରିଟି ମାନେ ଦାୟୀ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଛନ୍ତି ଯେ ଯେଉଁ ଛାତ୍ରଛାତ୍ରୀମାନେ, ଯେଉଁ ଆଶାୟୀମାନେ ଅପେକ୍ଷା କରିଛନ୍ତି, ସେମାନେ ଦୀର୍ଘ ସମୟ ଧରି ଗେଟ୍ ବାହାରେ ଅପେକ୍ଷା କରିଛନ୍ତି, ଯେଉଁଠିକି କେହି ଅଥରିଟି ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁନଥିଲେ। ଯଦିଓ ଆମେ ଯେତେବେଳେ ପହଞ୍ଚିଥିଲୁ ଆସିକି, ତାଙ୍କ ଅଥରିଟି ପକ୍ଷରୁ ଆସିଥିଲେ। ଯେତେବେଳେ ଟାଇମ୍ ବର୍ତ୍ତମାନ 1:30ରୁ ଉର୍ଦ୍ଧ୍ୱ, ପୁଣି ଥରେ ଆପଣଙ୍କୁ ଟାଇମ୍ ଦେଖିବି, 1:35 ପାଖ ବର୍ତ୍ତମାନ ମୋ ମୋବାଇଲର ଟାଇମ୍ କହୁଛି। ତ ଏଇ ସମୟରେ ପୁଣି ଥରେ ସିଏ ଆସିଛନ୍ତି ଆଉ ସମସ୍ତଙ୍କୁ ଡାକିଛନ୍ତି ଯେ ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି ସେମାନେ ଆସନ୍ତୁ। ବୋର୍ଡ଼କୁ ଦେଖାଇବା ପାଇଁ ଚାହିଁବି, ଏ ଯେଉଁ ଏକ୍ଜାମ୍ ବୋର୍ଡ଼ ଲାଗିଛି, ଯେଉଁ ବୋର୍ଡ଼ ଲାଗିଛି ଆପଣମାନେ ଦେଖିଥିବେ, କୌଣସି ପ୍ରକାର ତଳେ ବୋର୍ଡ଼ ନାହିଁ। ଉପରେ ଯଦି ଦେଖିବେ, SBB Education Assessment and Testing Centre ଲେଖା ହେଇଛି, କିନ୍ତୁ ଯେଉଁ ଏକ୍ଜାମ୍ ଦେବା ପାଇଁ ଆସିଥିଲେ ପିଲାମାନେ, ସେମାନେ ବର୍ତ୍ତମାନ ସୁଦ୍ଧା ଏଣ୍ଟ୍ରି ପାଇନାହାନ୍ତି। ଇଏ ହେଉଛି ସେଇ ସେଣ୍ଟର ସମ୍ମୁଖର ଦୃଶ୍ୟ। ସମ୍ମୁଖରେ ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ହୋଇଛନ୍ତି, ଆଶାୟୀ ଉପସ୍ଥିତ ହୋଇଛନ୍ତି। ଯେତେବେଳେ ଆର୍ଆଇ ଏକ୍ଜାମ୍ ଦେବା ପାଇଁ, ଚାକିରିଟିଏ କରିବା ପାଇଁ ସ୍ୱପ୍ନ ନେଇ ଭୁବନେଶ୍ୱର ଆସିଥିଲେ ପରୀକ୍ଷା ଦେବା ପାଇଁ, ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଥିଲେ ତାହାର ଦୃଶ୍ୟ ଯେତେବେଳେ ପାଖାପାଖି 10:30ରୁ ସାଢେ ଗୋଟାଏ ଯାଏଁ ଅପେକ୍ଷା କରିଛନ୍ତି, କିନ୍ତୁ ଏବେ ଯାଏ ଅଥରିଟିଙ୍କ ଦେଖା ନାହିଁ। କୌଣସି ଅଫିସର ଆସୁନାହାନ୍ତି, କୌଣସି ଅଥରିଟି ଆସିକି ଦେଖା କରୁନାହାନ୍ତି। ଆଉ ତ ବର୍ତ୍ତମାନ ଅପେକ୍ଷା ରହିଛି, ଛାତ୍ରଛାତ୍ରୀମାନେ ଅପେକ୍ଷା କରିଛନ୍ତି କେତେବେଳେ ବାହାରକୁ ଆସିବେ, କେତେବେଳେ ଯେଉଁ ବିଳମ୍ବ ହେଇଛି ବିଳମ୍ବର କାରଣ କହିବେ, ଆଉ ତା ପାଇଁ କ'ଣ ସବଷ୍ଟିଚ୍ୟୁଟ୍ ହେଇପାରେ, କ'ଣ ଅନ୍ୟ ପ୍ରକ୍ରିୟା ହେଇପାରେ, ତାକୁ ନେଇ ଆଲୋଚନା କରିବେ। ତାହା ଉପରେ ହିଁ ସମୟ କହିବ ଆଉ ତାହାକୁ ହିଁ ସମସ୍ତେ ଅପେକ୍ଷା କରିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମିଲୁଙ୍କ ସହ ଶରତ ରଞ୍ଜନ, ଓଡ଼ିଶା ଭାସ୍କର।